କରିତକର୍ମା ପ୍ରଣବ ସାଜିଛନ୍ତି ନବୀନଙ୍କ ଗେହ୍ଲା ପୁଅ। ଜଣେ ହେଲେ ପ୍ରଣବ ବଳବନ୍ତ ରାୟ ଓ ଆଉ ଜଣେ ପ୍ରଣବ ପ୍ରକାଶ ଦାସ। ଜଣେ ଚିଟ୍ଫଣ୍ଡ ଧଳ ବ୍ରଦର୍ସ କେଳେଙ୍କାରୀର ନାୟକ, ଆଉ ଜଣେ ବ୍ଲାକ୍ ରୋଜ୍ର ମହାନାୟକ। ତୃତୀୟ ମହଲାର ଅଣଓଡ଼ିଆ ଅଫିସରଙ୍କ ଦୁଇ ସାରଥୀ ତଥା ନବୀନଙ୍କ ଗଳାର ମାଳି। ରାଜସ୍ୱ ଲୁଟେରାଙ୍କ ମୁଣ୍ଡ ଉପରେ ନବୀନଙ୍କ ହାତ। ନେତା ସୃଷ୍ଟି କରୁଛନ୍ତି ଅରାଜକତା। ଚୁପ୍ ବସି ରହିଛନ୍ତି ନବୀନ ପଟ୍ଟନାୟକ ଓ ତାଙ୍କର ଗୃହ ବିଭାଗ। କେତେବେଳେ କିଏ ଇଡିରେ ହାଜର ହେଉଛି ତ ଆଉ କିଏ ମିଥ୍ୟା ସତ୍ୟପାଠ ମାମଲାରେ ଫସୁଛି। କୁଆଡେ ଗଲା ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି?